ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆମ ପରିବେଶ ବିଜ୍ଞାନ ବହିର ପ୍ରାକୃତିକ ସମ୍ପଦର ବ୍ୟବହାରର ବହୁ ବିକଳ୍ପ ପ୍ରଶ୍ନମାନେ କରିବା। ଏହି ପ୍ରଶ୍ନ ଗୁଡ଼ିକ ତୁମର ସେ ବିଷୟର ରିଭିଜନରେ ସାହାଯ୍ୟ କରିବ ଏବଂ ଆମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ତୁମକୁ ସାହାଯ୍ୟ କରିବ। ତାହେଲେ ଚାଲ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ତୁମେ ସାଙ୍ଗରେ ଗୋଟେ ଖାତା ଆଉ ପେନ୍ ଧରିକରି ବସିଥିବ ଆଉ ଏଇ ପ୍ରଶ୍ନର ଉତ୍ତର ମାନେ ତୁମେ ଲେଖୁଥିବ। ଶେଷରେ ଦେଖିବା ତୁମର କେତୋଟି ଠିକ୍ ହେଉଛି, କେତୋଟି ଭୁଲ ହେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରଥମ ପ୍ରଶ୍ନ ହେଉଛି, ଉଡ଼ାଜାହାଜର ଇନ୍ଧନ ରୂପେ କ'ଣ ବ୍ୟବହାର କରାଯାଏ? ଉଡ଼ାଜାହାଜର ଇନ୍ଧନ ରୂପେ A diesel, B petrol, C gasoline, D ବିଦ୍ୟୁତ। ତ ଏହାର ଠିକ୍ ଉତ୍ତର ହେବ ଗ୍ୟାସୋଲିନ୍। ଆଚ୍ଛା ପିଲାମାନେ, ଉଡ଼ାଜାହାଜ ତ ଗ୍ୟାସୋଲିନ୍ରେ ଚାଲୁଛି। ଆମେ ଜାଣିଛୁ କାର୍, ଆମର ବାଇକ୍ ତ ଆମର ଯେତିକି ମୋଟର ସାଇକେଲ ଚାଲେ କେଉଁଥିରେ? ପେଟ୍ରୋଲରେ ଚାଲେ। ଆଉ କାର୍, କିଛି କାର୍ ଅଛନ୍ତି ଡିଜେଲରେ ଚାଲେ, କିଛି କିଛି କାର୍ ଏବେ ସିଏନ୍ଜିରେ ଚାଲିଲାଣି, ଆଉ କିଛି କାର୍ ପେଟ୍ରୋଲରେ ଚାଲେ। ଏମିତି କରି ଏବେ ବିଦ୍ୟୁତ ଚାଳିତ କାର୍ ମଧ୍ୟ ଆସୁଛି। ତାହେଲେ ଆଗକୁ ଯିବା। ଏହାର ଠିକ୍ ଉତ୍ତର ହେଲା ସି ଗ୍ୟାସୋଲିନ୍। 2 ନମ୍ବର, କେଉଁ କାରଣଟି ମୃତ୍ତିକା ପ୍ରଦୂଷଣ ପାଇଁ ଦାୟୀ ନୁହେଁ? ମୃତ୍ତିକା ପ୍ରଦୂଷଣ ପାଇଁ କେଉଁଟି ଦାୟୀ ନୁହେଁ? ଏ ଜମିରେ ରାସାୟନିକ ସାର ପ୍ରୟୋଗ କରିବା, ବି ବୃକ୍ଷରୋପଣ କରିବା, ସି କଳକାରଖାନାର ଆବର୍ଜନା, ଡି ଜମିରେ କୀଟନାଶକ ଔଷଧ ବ୍ୟବହାର କରିବା। ଏଇଟା ଦୁଇଥର ଦେଇଦେଲା, ଏ ଆଉ ଡି ସମାନ ପ୍ରଶ୍ନ। ସାର ଏଇଟା ଔଷଧ ଦେଇଛି। ଆଉ ତାହେଲେ ଏହାର ଠିକ୍ ଉତ୍ତର ହେବ, ଏହାର ଠିକ୍ ଉତ୍ତର କ'ଣ ହେବ? ବୃକ୍ଷରୋପଣ କରିବା। ବୃକ୍ଷରୋପଣ କଲେ ଆମର ମାଟିରେ କ'ଣ ହେସି? ମାଟିକୁ ଆହୁରି ଜାବୁଡ଼ି କରି ଧରିସି, ମାଟି କ୍ଷୟ ହେବାରୁ ରକ୍ଷା ପାଏ। ତାହେଲେ ଆରମ୍ଭ ତାପରେ ତାହେଲେ ଏହାର ଠିକ୍ ଉତ୍ତର ହେବ ବି ବୃକ୍ଷରୋପଣ କରିବା। 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଖଣିଜ ସମ୍ପଦର ଗନ୍ତାଘର? ଏ ହିମାଚଳ ପ୍ରଦେଶ, ବି ଅରୁଣାଚଳ ପ୍ରଦେଶ, ସି ମହାରାଷ୍ଟ୍ର, ଡି ଓଡ଼ିଶା। ତ ଏହାର ଠିକ୍ ଉତ୍ତର ପିଲାମାନେ କ'ଣ ହେବ? ଆମ ଓଡ଼ିଶା। ଓଡ଼ିଶାରେ ଖଣିଜ ପଦାର୍ଥ ଭର୍ତ୍ତି ହୋଇ ରହିଛି, ଜାଣିଛ ନା ନାହିଁ? ଲୁହା ପଥର ଆମେ ହେଉଛୁ 1 ନମ୍ବର, ମାଙ୍ଗାନିଜ୍ ଆଉ ଟିନ୍ ଆଉ କ'ଣ ବକ୍ସାଇଟ୍ ଏସବୁ ଓଡ଼ିଶାରେ ମିଳେ। 4 ନମ୍ବର ପ୍ରଶ୍ନ, ଭୂପୃଷ୍ଠରେ ଗଚ୍ଛିତ ଥିବା ଜଳର କେତେ ଅଂଶ ମାନବ ସମାଜର ବ୍ୟବହାର ଉପଯୋଗୀ ଅଟେ? ଏହାର ଠିକ୍ ଉତ୍ତରଟା କ'ଣ ହେବ? ଏ 1/4, ବି 1%, ସି 1.5, ଡି 1/3। ଏହାର ଠିକ୍ ଉତ୍ତର ହେବ 1%। 1% ହେବ ଏହାର ଠିକ୍, 100 ଭାଗରୁ 1 ଭାଗ। ତାହେଲେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି? ଏ ଆସାମ, ବି ହିମାଚଳ ପ୍ରଦେଶ, ଡି ଅରୁଣାଚଳ ପ୍ରଦେଶ, ସି ଅରୁଣାଚଳ ପ୍ରଦେଶ, ଡି ସିକିମ। ବର୍ଷା ଜଳ ପ୍ରକଳ୍ପ କେଉଁଠି ବାଧ୍ୟତାମୂଳକ, ମାନେ ସେଠି ସମସ୍ତେ ଏହା କରିବା ପାଇଁ ବାଧ୍ୟ? ଏହାର ଠିକ୍ ଉତ୍ତର ହେବ ବି ହିମାଚଳ ପ୍ରଦେଶ। କେଉଁଠି? ହିମାଚଳ ପ୍ରଦେଶରେ ସମସ୍ତେ ବର୍ଷା ଜଳ ପ୍ରକଳ୍ପ ତିଆରି କରିବେ। 6 ନମ୍ବର, କେଉଁଟି ସୀମିତ ପ୍ରାକୃତିକ ସମ୍ପଦ? ସୂର୍ଯ୍ୟକିରଣ, ମୃତ୍ତିକା, ବାୟୁ, ଅରଣ୍ୟ। ଆମେ ଜାଣିଛୁ ଅରଣ୍ୟ ହେଉଛି ଏହାର ଠିକ୍ ଉତ୍ତର, ମୃତ୍ତିକା ବି ହେବ ଏହାର ଠିକ୍ ଉତ୍ତର। ଦୁଇଟା ଏହାର ଠିକ୍ ଉତ୍ତରଟା ହେବ ତାହେଲେ ମୃତ୍ତିକା। ଦେଖ ପିଲାମାନେ, ଅରଣ୍ୟ ବି ଏଥିରେ ଯିବ, କିନ୍ତୁ ମୃତ୍ତିକା ଏଠି ଉତ୍ତର ଦେଇଛି। ତ ଅରଣ୍ୟ ବି କାଟିଲେ ଅରଣ୍ୟକୁ ଆମେ ଆଉଥରେ ନିଜେ ଇଚ୍ଛା କଲେ ବନେଇ ପାରିବା, ଗଛ ଲଗେଇକରି ଆଉଥରେ ଜଙ୍ଗଲ ସୃଷ୍ଟି କରିପାରିବା, ଅରଣ୍ୟ ସୃଷ୍ଟି କରିପାରିବା। କିନ୍ତୁ ମୃତ୍ତିକା ଆମ ହାତରେ ନାହିଁ, ମୃତ୍ତିକା ପ୍ରକୃତି ତିଆରି କରେ, ଆଉ ଶହ ଶହ ବର୍ଷ ଲାଗିଯାଏ ଆମକୁ ମୃତ୍ତିକା ତିଆରି କରିବା ପାଇଁ। କେଉଁ କାର୍ଯ୍ୟଟି କୋଇଲା ଦ୍ୱାରା ହୋଇନଥାଏ? ବିଦ୍ୟୁତ ଶକ୍ତି ଉତ୍ପାଦନ, ରୋଷେଇ କରିବା, ରେଳ ଇଞ୍ଜିନ୍ ଚଲାଇବା, ପାଣି ପମ୍ପ ଚଲାଇବା। ତାହେଲେ ଏହାର ଠିକ୍ ଉତ୍ତର ହେବ ପିଲାମାନେ, ପାଣି ପମ୍ପ ଚଲାଇବା। ଆଉ ନହେଲେ ଉପର ତିନୋଟି ଯାକ କାମ ଆମେ କୋଇଲା ସାହାଯ୍ୟରେ କରିପାରିବୁ। କେଉଁଟି ଖଣିଜ ପଦାର୍ଥ ନୁହେଁ? ଚୂନପଥର, କୋଇଲା, ଇସ୍ପାତ, ପେଟ୍ରୋଲିୟମ। ତାହେଲେ ଏହାର ଠିକ୍ ଉତ୍ତରଟା କ'ଣ ହେବ? ଇସ୍ପାତ। ଇସ୍ପାତ ହେବ ଏହାର ଠିକ୍। ଇସ୍ପାତ ଆମେ ତିଆରି କରୁ, ଖଣିଜ ପଦାର୍ଥକୁ ନେଇକି ଆମେ ଇସ୍ପାତ ତିଆରି କରୁ। ପେଟ୍ରୋଲିୟମରୁ କେଉଁ ପଦାର୍ଥଟି ତିଆରି ହୋଇନଥାଏ? ପେଟ୍ରୋଲିୟମରୁ ଆମେ କ'ଣ କ'ଣ ପାଇଥାଉ ଆଉ ଏମାନଙ୍କ ମଧ୍ୟରୁ କେଉଁଟା ଆମେ ପାଇଥାଉ ନ ପାଇନଥାଉ? ରଙ୍ଗ, ସୁଗନ୍ଧ ଦ୍ରବ୍ୟ, କୋକ୍ ଆଉ କୃତ୍ରିମ ରବର। ତାହେଲେ ଏହାର ଠିକ୍ ଉତ୍ତର ହେବ କୋକ୍। ମାଟିର ଉର୍ବରତା ବୃଦ୍ଧିରେ କେଉଁଟି ଅଧିକ ଉପଯୋଗୀ? କୀଟନାଶକ, ଜିଆ, ଔଷଧ, ଗଛ। କ'ଣ ହେବ ଏହାର ଉତ୍ତର? ଜିଆ ହେବ ଏହାର ଠିକ୍ ଉତ୍ତର। 11 ନମ୍ବର, କେଉଁ ଜିନିଷଟି ପରସ୍ପର ମଧ୍ୟରେ ମେଳ ଖାଉନାହିଁ? ଦେଖିବା, ସୁଗନ୍ଧ ଦ୍ରବ୍ୟ, ରଙ୍ଗ, କୃତ୍ରିମ ରବର, ପେଟ୍ରୋଲ। ଠିକ୍ ଉତ୍ତରଟା ହେବ ପେଟ୍ରୋଲ। ଆଜିକାଲି କାହା ମାଧ୍ୟମରେ ଭୂତଳ ଜଳର ବୃଦ୍ଧି କରିବା ପାଇଁ ପ୍ରଚେଷ୍ଟା କରାଯାଉଛି? ତ ଏହାର ଠିକ୍ ଉତ୍ତର ହେବ। ଆଚ୍ଛା ପିଲାମାନେ, ତୁମେ ପୋଜ୍ କରିକି ନିଜେ ପ୍ରଶ୍ନ ପଢ଼ିକି ଏହାର ଉତ୍ତର ମାନେ କରୁଥିବ। ହଁ, ଦେଲେ ତୁମର ପରୀକ୍ଷା ପାଇଁ ବି ପ୍ରାକ୍ଟିସ୍ ହେଇଯିବ। ଏହାର ଠିକ୍ ଉତ୍ତର ହେବ ବର୍ଷା ଜଳ ଅମଳ ପ୍ରକଳ୍ପ। ଆମ ରାଜ୍ୟର କେଉଁ ଜିଲ୍ଲାରେ ଅଧିକ ପରିମାଣରେ କୋଇଲା ଉତ୍ତୋଳନ କରାଯାଉଛି? ଆମ ରାଜ୍ୟରେ ଗୋଟିଏ ଜାଗାରେ କୋଇଲା ଅଧିକ ପରିମାଣରେ ଉତ୍ତୋଳନ କରାଯାଉଛି, ଆଉ ସେଟା ହେଉଛି କ'ଣ? ଯେଉଁଠି ତାପଜ ବିଦ୍ୟୁତ କେନ୍ଦ୍ର ବି ଅଛି। ତାହେଲେ ଏହାର ଠିକ୍ ଉତ୍ତର ହେବ ତାଳଚେର। ତାଳଚେରରେ ଅଛି, ସେ ସ୍ଥାନଟା ହେଉଛି ତାଳଚେର। ହଁ, କିନ୍ତୁ ସେ କେଉଁ ଡିଷ୍ଟ୍ରିକ୍ଟରେ ଯିବ, ଏଠି ବି ସେ ଡିଷ୍ଟ୍ରିକ୍ଟ ନାଁ ବି ଲେଖା ହେଇଛି। ତୁମେ ମୋତେ କମେଣ୍ଟ କରି ଜଣାଅ। କେଉଁ କାର୍ଯ୍ୟଟି ମୃତ୍ତିକା ପ୍ରଦୂଷଣ ରୋକିବାରେ ସହାୟକ ହେବ? ଜମିରେ କୀଟନାଶକ ଔଷଧ ବ୍ୟବହାର, ଜମିରେ ରାସାୟନିକ ସାର ପ୍ରୟୋଗ କରିବା, ରାସାୟନିକ ସାର ବଦଳରେ ଜୈବିକ ଖତ ପ୍ରୟୋଗ କରିବା, ବୃକ୍ଷରୋପଣ କରିବା। ମୃତ୍ତିକା କ୍ଷୟ, ମୃତ୍ତିକା ପ୍ରଦୂଷଣ ରୋକିବାରେ, ତାହେଲେ ମୃତ୍ତିକା ପ୍ରଦୂଷଣ ରୋକିବାରେ କିଏ ସାହାଯ୍ୟ କରିବ? ସି ହେବ ଏହାର ଠିକ୍ ଉତ୍ତର। ବୃକ୍ଷରୋପଣ କଲେ ମୃତ୍ତିକା ସଞ୍ଚୟ ହେବ, ସଂଗ୍ରହ ହେବ, କିନ୍ତୁ ପ୍ରଦୂଷଣକୁ ଆମେ ରୋକିପାରିବା କି? ତାହେଲେ ଏହାର ଠିକ୍ ଉତ୍ତର ହେବ ରାସାୟନିକ ସାର ବଦଳରେ ଜୈବିକ ଖତ ଆମେ ବ୍ୟବହାର କରିବା। ବକ୍ସାଇଟ୍ରୁ କ'ଣ ବାହାରେ? ବକ୍ସାଇଟ୍ରୁ କ'ଣ ବାହାରେ ପିଲାମାନେ? ଏଲୁମିନିୟମ ହେବ ଏହାର ଠିକ୍ ଉତ୍ତର। ବକ୍ସାଇଟ୍ରୁ ଏଲୁମିନିୟମ ବାହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଟ୍ରୋଲିୟମ ଜାତ ପଦାର୍ଥ ନୁହେଁ? କ୍ଷୀର, ମହମ, ପ୍ଲାଷ୍ଟିକ୍, ମୋବିଲ। ଏହାର ଠିକ୍ ଉତ୍ତର ହେବ କ୍ଷୀର। କ୍ଷୀର କ'ଣ ଆମେ ପେଟ୍ରୋଲରୁ ପାଇବା ନା ଗାଈ ପାଖରୁ ଆମେ କ୍ଷୀର ପାଇବା? ତାହେଲେ ଆଉ ଯେଉଁ ତିନୋଟି ରହିଲା ମନେ ରଖିଥିବ, ଏସବୁ ପେଟ୍ରୋଲିୟମରୁ ଆମେ ପାଉଛୁ। ପେଟ୍ରୋଲିୟମରୁ ଆମେ କ'ଣ କ'ଣ ପାଉଛୁ? ଗ୍ୟାସ୍ ପାଉ, ଆମର ଯେଉଁ LPG ଯେଉଁ ଗ୍ୟାସ୍ ଆମେ ଘରେ ବ୍ୟବହାର କରୁଛୁ, ଡିଜେଲ, ଗ୍ରୀସ୍ ଆଉ ପେଟ୍ରୋଲ, କିରୋସିନ, ଡିଜେଲ କହିଲି ତ ନା, ଆଉ ପିଚୁ, ଏସବୁ ବି ସେଇଠୁ ମିଳେ, ମହମ। କେଉଁଟି ଅସୀମ ପ୍ରାକୃତିକ ସମ୍ପଦ? ଅସୀମ ମାନେ ଯେଉଁଟାକି କେବେ ଶେଷ ହେବ ନାହିଁ। ଜଳ ସମ୍ପଦ, ପେଟ୍ରୋଲିୟମ, ଖଣିଜ ସମ୍ପଦ, କୋଇଲା। ତାହେଲେ ଜଳ ହେବ ଏହାର ଠିକ୍ ଉତ୍ତର। ଜଳଟା ସହଜରେ କେବେ ସରିବ ନାହିଁ। ନଷ୍ଟ କରିଦେଉଛୁ ଆମେ, କିନ୍ତୁ ପାଣି କ'ଣ ସରିଯିବ ନା? ସମୁଦ୍ରରେ ଏତେ ପାଣି ଅଛି, କିନ୍ତୁ ଆମେ ତାକୁ ନଷ୍ଟ, ଆମେ ଯେତିକି ଆମ ବ୍ୟବହାର ଯୋଗ୍ୟ ପାଣିମାନଙ୍କୁ ଆମେ ନଷ୍ଟ କରିଦେଉଛୁ। ଭେସଲିନ୍ କେଉଁଥିରୁ ବାହାରେ? ଭେସଲିନ୍ ଆମେ ଏ ପୂର୍ବରୁ ପଢ଼ି ଆସିଲେ, କେଉଁଥିରୁ ବାହାରେ? ପେଟ୍ରୋଲିୟମରୁ ବାହାରିବ। ପେଟ୍ରୋଲିୟମ ହେବ ଏହାର ଠିକ୍ ଉତ୍ତର। ପିଲାମାନେ, ମୁଁ ଜଲ୍ଦି ଜଲ୍ଦି କରିଦେଉଛି, ତୁମେ ତାହେଲେ ପରୀକ୍ଷା ପାଇଁ ଯେମିତି ଅଳ୍ପ ସମୟରେ ପ୍ରିପେୟାର ହେଇପାରିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପ୍ରଶ୍ନମାନେ ପଢ଼ି ଦେଉଛି। ତୁମେ ପୋଜ୍ କରି ଏହାର ପ୍ରଶ୍ନମାନେ କରିବ, ଉତ୍ତରମାନେ କରିବ। ନବୀକରଣ କହିଲେ କ'ଣ ବୁଝାଏ? ଖୋଲା ପଡ଼ିଆରେ ବୃକ୍ଷରୋପଣ କରି ଗୁରୁତ୍ୱ ଦେବା ପ୍ରତି ଗୁରୁତ୍ୱ ଦେବା, ବୃକ୍ଷରୋପଣ କରି ଜଙ୍ଗଲ ଆୟତନ ବଢ଼ାଇବା, ଜଙ୍ଗଲ କାଟି ଶିଳ୍ପ ପ୍ରତିଷ୍ଠା କରିବା, ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରିବା। ବନୀକରଣ କହିଲେ କ'ଣ ବୁଝିବାରେ ପିଲାମାନେ? ବୃକ୍ଷରୋପଣ କରି ଜଙ୍ଗଲ ଆୟତନ ବଢ଼ାଇବା। ବି ହେବ ଏହାର ଠିକ୍ ଉତ୍ତର। କେଉଁ ଜିନିଷଟି ଖଣିଜ ତୈଳରୁ ମିଳେ ନାହିଁ? ଖଣିଜ ତୈଳ ଯେଉଁଟାକୁ ପେଟ୍ରୋଲିୟମ, ପ୍ଲାଷ୍ଟିକ୍, ସିମେଣ୍ଟ, ମଲମ, କିରୋସିନ। ଏଇଟା ମହମ ହେବା କଥା। ଠିକ୍ ଉତ୍ତର ହେବ ସିମେଣ୍ଟ। ସିମେଣ୍ଟ ଆମେ ଖଣିଜ ତୈଳରୁ ପାଉନାହିଁ। କେଉଁଥିରୁ କାଚ ତିଆରି ହୁଏ? କାଚ କେଉଁଥିରୁ ତିଆରି ହୁଏ ପିଲାମାନେ? ଚୂନ ପଥର, ଧଳାବାଲି ପଥର, ବକ୍ସାଇଟ୍ ପଥର, କୋଇଲା। ଠିକ୍ ଉତ୍ତର ହେବ ଧଳାବାଲି ପଥର। ବାଲିରୁ କାଚ ତିଆରି ହୁଏ। ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁ ପଦାର୍ଥଟି କୋଇଲାରେ ଉପଜାତ ପଦାର୍ଥ ନୁହେଁ? କୋଇଲାର ଉପଜାତ ପଦାର୍ଥ ନୁହେଁ। କୋଲ୍ ଗ୍ୟାସ୍, କୋକ୍, କୋଲତାର, ଭେସଲିନ୍। ଏହାର ଠିକ୍ ଉତ୍ତରଟା ହେବ ଭେସଲିନ୍। ଭେସଲିନ୍ କେଉଁଠୁ ଆମେ ପାଇଲୁ? ପେଟ୍ରୋଲିୟମରୁ ପାଇଲୁ। ସମଗ୍ର ବିଶ୍ୱରେ ଡେସ୍ ଜଳର ଅତି ଦ୍ରୁତ ଗତିରେ ହ୍ରାସ ପାଉଛି। ନଦୀ ଜଳ, ପୋଖରୀ ଜଳ, ଭୂଗର୍ଭ, ସମୁଦ୍ର। ତାହେଲେ ଏହାର ଠିକ୍ ଉତ୍ତର ହେବ ଭୂଗର୍ଭ। ମାଟି ତଳ ଜଳ ମାନେ ବହୁତ ଜଲ୍ଦି ଜଲ୍ଦି କ'ଣ ନଷ୍ଟ ହେବାରେ ଲାଗିଛି, ଆଉ ମାଟି ତଳକୁ ପାଣି ଯାଇ ବି ପାରୁନି। ଚାରିଆଡ଼େ ଆମେ ରାସ୍ତାଘାଟ ଆଉ କ'ଣ ରାସ୍ତାଘାଟ କରିଦେଉଛୁ, ସିମେଣ୍ଟ କରିଦେଉଛୁ, ଆଉ ଭିତରକୁ ପାଣି, ଭୂତଳ ଜଳର ପରିମାଣ ଧୀରେ ଧୀରେ କମିବାରେ ଲାଗିଛି। କେଉଁଟି ମୃତ୍ତିକାକୁ ପ୍ରଦୂଷିତ କରେ ନାହିଁ? ଆବର୍ଜନା, ଗୋବର, ସାର, କୀଟନାଶକ। ଏହାର ଠିକ୍ ଉତ୍ତର ହେବ ଗୋବର। ଗୋବର ମାଟିକୁ ପ୍ରଦୂଷିତ କରେ ନାହିଁ, ଆଉ ସବୁ ପ୍ରଦୂଷିତ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସ୍ତା ତିଆରି କାମରେ ଲାଗେ? କୋକ୍, ଆଲକତରା, ପିଚୁ, ଗ୍ରାଫାଇଟ୍। ଏହାର ଠିକ୍ ଉତ୍ତର ହେବ କ'ଣ? ପିଚୁରେ ତିଆରି ହୁଏ ନା ରାସ୍ତା। ମୁଁ ଖୋଲିବା ବେଳେ ପାଣି ପାଇପ୍ ଅତି କମ୍ରେ, ଏଇଟା ପ୍ରଶ୍ନ ଟିକେ ଭୁଲ ଅଛି। ତ ଯେଉଁ ଆମର ପାଣିର ପାଇପ୍ ଥିବ, ତାକୁ 2 ମିନିଟ୍ ଖୋଲା ରଖିଦେଲେ ପ୍ରାୟ କେତେ ଲିଟର ଜଳ ନଷ୍ଟ ହୋଇଯାଏ? ଏଇଟା ଆମ ବହିରେ ବି ଅଛି, ଦେଖିବା ଟିକେ। ଏହାର ଠିକ୍ ଉତ୍ତର ହେବ 3 ଲିଟର। 2 ମିନିଟ୍ରେ 3 ଲିଟର ପାଣି ନଷ୍ଟ ହୋଇଯାଏ। ଖଣିଜ ପଦାର୍ଥର ବହୁଳ ବ୍ୟବହାର ଓ ଅପବ୍ୟବହାର କରିବା ଦ୍ୱାରା ଆଗାମୀ କେତେ ବର୍ଷ ମଧ୍ୟରେ ଏଗୁଡ଼ିକର ପରିମାଣ ଶେଷ ହୋଇଯିବ? ଏହାର ଠିକ୍ ଉତ୍ତର ହେବ ପିଲାମାନେ 30ରୁ 50 ବର୍ଷ। ଡି ହେବ ଏହାର। ଆମ ବହିରେ ଡାଇରେକ୍ଟ ପ୍ରଶ୍ନଟା ଅଛି, ଦେଖିବ, ବହିରେ ଲେଖା ହେଇଛି 30ରୁ 50 ବର୍ଷ ମଧ୍ୟରେ ଏହା ନଷ୍ଟ ହୋଇଯିବ, ଶେଷ ହୋଇଯିବ। ଖଣିଜ ପଦାର୍ଥ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖଣିଜ ସମ୍ପଦ ନୁହେଁ? ମାଙ୍ଗାନିଜ, ପେଟ୍ରୋଲିୟମ, ଚୂନ, ବକ୍ସାଇଟ୍। ଏହାର ଠିକ୍ ଉତ୍ତର ହେବ ଚୂନ। କେଉଁ କେଉଁ ସରି, ଘରେ ବ୍ୟବହାର କରୁଥିବା ଡେକ୍ଚି, ଥାଳି, ହାଣ୍ଡି କେଉଁଥିରେ ତିଆରି? ତୁମେ ଦେଖିଥିବ ତୁମ ଘରେ ସବୁ ଡେକ୍ଚି, ହାଣ୍ଡି, ଥାଳି ଏସବୁ କେଉଁଥିରେ ତିଆରି? ଆଲୁମିନିୟମରୁ ତିଆରି। ଏ ହେବ ଏହାର ଠିକ୍ ଉତ୍ତର। ଆଜିକାଲି ପୃଥିବୀ ପୃଷ୍ଠରୁ କ'ଣ ଧୀରେ ଧୀରେ କମିଯାଉଛି? ପବନ, କୁହୁଡ଼ି, ଖରା, ଜଳ। କ'ଣ କମିଯାଉଛି ରେ ପିଲାମାନେ? ଜଳ ଧୀରେ ଧୀରେ କମିବାରେ ଲାଗିଛି। ମୃତ୍ତିକା ସମ୍ପଦ ହେଉଛି କି ପ୍ରକାର ପ୍ରାକୃତିକ ସମ୍ପଦ? ମନୁଷ୍ୟକୃତ, ସୀମିତ, ଅସୀମ, କ୍ଷୟଶୀଳ। ତାହେଲେ ଏହାର ଠିକ୍ ଉତ୍ତର ହେବ ସୀମିତ। ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ ଏବଂ ସୂର୍ଯ୍ୟକିରଣ ଆଦିକୁ ଆମେ କ'ଣ କହିଥାଉ? ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ପ୍ରାକୃତିକ ସମ୍ପଦ। ଆମେ କ'ଣ କହୁ ତାଙ୍କୁ ସବୁ? ଏସବୁ ହେଉଛନ୍ତି ପ୍ରକୃତିରୁ ମିଳେ, ସେଥିପାଇଁ ସମସ୍ତଙ୍କୁ ଆମେ ପ୍ରାକୃତିକ ସମ୍ପଦ କହିବା ପିଲାମାନେ। ଡି ହେବ ଏହାର ଠିକ୍ ଉତ୍ତର। ଖଣିରୁ ମିଳୁଥିବା ପ୍ରାକୃତିକ ସମ୍ପଦକୁ କ'ଣ କୁହାଯାଏ? ତାହେଲେ ଖଣିରୁ ମିଳିଲା, ତାକୁ ଆମେ କ'ଣ କହିବା? ଖଣିଜ ସମ୍ପଦ କହିବା। ସି ହେବ ଏହାର ଠିକ୍ ଉତ୍ତର।
ପ୍ରଦୂଷଣ ରୋକିବା ପାଇଁ କାହାକୁ ଇନ୍ଧନ ରୂପେ ବ୍ୟବହାର କରିବା ଆବଶ୍ୟକ? ପ୍ରଦୂଷଣ ରୋକିବା ପାଇଁ ପେଟ୍ରୋଲରେ ତ ପ୍ରଦୂଷଣ ହେଉଛି, କୋଇଲାରେ ବି ପ୍ରଦୂଷଣ ହେଉଛି। ପ୍ରାକୃତିକ ବାଷ୍ପ, ବାୟୋଗ୍ୟାସ୍, ସୂର୍ଯ୍ୟ ଆଲୋକ। ତାହେଲେ ଏହାର ଠିକ୍ ଉତ୍ତର ହେବ ଡି, ବାୟୋଗ୍ୟାସ୍ ଓ ସୂର୍ଯ୍ୟ ଆଲୋକରେ ଆମେ ରୋଷେଇ କଲେ ପ୍ରକୃତି ଏତେ ନଷ୍ଟ ହେବ ନାହିଁ। ବର୍ଷା ଜଳ ଅମଳ ପ୍ରକଳ୍ପକୁ ବୁଝାଉଛି କେଉଁଟି? ହଁ, କେଉଁଟି ବର୍ଷା ଜଳ ପ୍ରକଳ୍ପକୁ ବୁଝାଉଛି? ବର୍ଷା ଜଳ ଉପରେ ଏକ ଆଲୋଚନା ଚକ୍ର କରିବା, ବର୍ଷା ଜଳ ଜମିରେ ମଡ଼ାଇ କାର୍ଯ୍ୟରେ ଲଗାଇବା, ବର୍ଷା ଜଳ ଗାତ ଖୋଳି ସଂଗ୍ରହ କରିବା, ବର୍ଷା ଜଳ ଘର ଛାତ ଉପରେ ସଂରକ୍ଷଣ କରିବା। ତାହେଲେ ଠିକ୍ ଉତ୍ତର ହେବ ସି, ବର୍ଷା ଜଳ ଗାତ ଖୋଳି ସଂରକ୍ଷଣ କରିବା ଆଉ ଦରକାର ସମୟରେ ତାକୁ ବାହାର କରି କାମରେ ଲଗାଇବା। ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? ଆମେ ଜାଣିଛୁ କୃଷକର ବନ୍ଧୁ ହେଉଛି ଜିଆ। ପୁରା ଏଇଟା ପିଲା ମନେ ରଖିନେବ, ଏଇଟା ପୁରା ବହୁତ ଜରୁରୀ ଗୋଟିଏ ଟର୍ମ, ପ୍ରଶ୍ନ। କୃଷକର ବନ୍ଧୁ ହେଉଛି ଜିଆ। କାହିଁକି? ଜିଆ ମାଟିରେ ଥିଲେ ମାଟିକୁ ଉର୍ବର କରାଏ, ସେଥିପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ କୀଟନାଶକ ଔଷଧ ମାନେ ସବୁ ବ୍ୟବହାର କରୁଛୁ, ଜିଆମାନେ ବିଲରେ କ'ଣ ଆମ କ୍ଷେତରେ ଏସବୁ ମରିଯାଉଛନ୍ତି। ଚାଷ ଜମିରେ ଆଉ ଜିଆମାନେ ଦେଖିବାକୁ ମିଳୁନାହାନ୍ତି। ସାରା ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାକୁ କେତେ ପ୍ରତିଶତ ମିଳିଥାଏ? ଓଡ଼ିଶାରୁ କେତେ ପ୍ରତି କୁ ହେବନି, ରୁ ହେବ। ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ଏଇଟା ହେବନି, ଓଡ଼ିଶା କେତେ ପ୍ରତିଶତ, ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? ହଁ, ତ ଏଇଟା ଠିକ୍ ଉତ୍ତର ହେବ କେତେ ହେବ? 16.8। 16.8 ହେବ ଏହାର ଠିକ୍ ଉତ୍ତର। ମନେ ରଖିଥିବ, 16.8% ଆମ ଓଡ଼ିଶାରୁ ମିଳିଥାଏ ଖଣିଜ ସମ୍ପଦ। ମୃତ୍ତିକା କାହା ଯୋଗୁଁ ପ୍ରଦୂଷିତ ହୁଏ? ଜଳ, କୀଟନାଶକ ଔଷଧ, ଧୂଳିକଣା, ସବୁଜ ସାର। ତାହେଲେ ଏହାର ଠିକ୍ ଉତ୍ତର ହେବ ବି, କୀଟନାଶକ ଔଷଧ। ସୁଗନ୍ଧ ଦ୍ରବ୍ୟ କେଉଁଥିରୁ ପ୍ରସ୍ତୁତ କରାଯାଏ? ପେଟ୍ରୋଲିୟମ, କୋଇଲା, ଜଳ, ଆଲୁମିନିୟମ। ତାହେଲେ ଠିକ୍ ଉତ୍ତର ହେବ ପେଟ୍ରୋଲିୟମ। କୃତ୍ରିମ ରବର କେଉଁଥିରୁ ତିଆରି ହୁଏ? ପେଟ୍ରୋଲିୟମ, ପ୍ଲାଷ୍ଟିକ୍, ଦ୍ରୁମକ, ପ୍ରାଣୀ ସମ୍ପଦ। ତାହେଲେ ଠିକ୍ ଉତ୍ତର ହେବ ପେଟ୍ରୋଲିୟମ। ପେଟ୍ରୋଲିୟମ ଏ ହେବ ଏହାର ଠିକ୍ ଉତ୍ତର। 41, ନିମ୍ନୋକ୍ତ କେଉଁଟି ପେଟ୍ରୋଲିୟମରୁ ମିଳେ ନାହିଁ? ମହମ, ପ୍ଲାଷ୍ଟିକ୍, ଗ୍ରାଫାଇଟ୍, ଭେସଲିନ୍। ଗ୍ରାଫାଇଟ୍ ହେବ। ଗ୍ରାଫାଇଟ୍ ଆମର କେଉଁଠି ମିଳେ ଜାଣିଛ ପିଲାମାନେ? ଗ୍ରାଫାଇଟ୍ ମିଳେ ଆମକୁ କୋଇଲାରୁ। ତାହେଲେ ଠିକ୍ ଉତ୍ତର ହେବ ଗ୍ରାଫାଇଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅକ୍ଷୟ ପ୍ରାକୃତିକ ସମ୍ପଦ? ଅକ୍ଷୟ ମାନେ ଯେଉଁଟା ଶେଷ ହେବ ନାହିଁ, କ୍ଷୟ ହେବ ନାହିଁ ଯେଉଁଟା। କୋଇଲା, ପେଟ୍ରୋଲିୟମ, ସୂର୍ଯ୍ୟାଲୋକ, ପ୍ରାକୃତିକ ବାଷ୍ପ। ତାହେଲେ ଏହାର ଠିକ୍ ଉତ୍ତର ହେବ ସୂର୍ଯ୍ୟାଲୋକ। କୋଇଲାର କେଉଁ ଉତ୍ପାଦଟି କାର୍ବନର ଏକ ବିଶୁଦ୍ଧ ରୂପ? କୋଲତାର, କୋକ୍, କୋଲ୍ ଗ୍ୟାସ୍, ପେଟ୍ରୋଲ। ତାହେଲେ ଏହାର ଠିକ୍ ଉତ୍ତର ହେବ କୋକ୍। ପେଟ୍ରୋଲିୟମ ବିଭିନ୍ନ ଉପାଦାନ ଗୁଡ଼ିକୁ ପୃଥକ କରିବା ପଦ୍ଧତିକୁ କ'ଣ କୁହାଯାଏ? ଅଙ୍ଗାରୀଭବନ, ପରିଶୋଧନ, ଖନନ, ବାଷ୍ପୀଭବନ। ତାର ଏହାର ଠିକ୍ ଉତ୍ତର ହେବ ରିଫାଇନିଂ ବା ପରିଶୋଧନ। ହଁ, ମନେ ରଖିବ, ପେଟ୍ରୋଲିୟମ ଆମେ ଯେତେବେଳେ ଖଣିଜ ତୈଳ ଉତ୍ତୋଳନ କରାଯାଏ ମାଟି ତଳୁ, ସେତେବେଳେ ସେଥିରେ ସବୁ ମିଶିକି ଥାଏ, ତାକୁ ସଫା କରାହୁଏ। ପରିଶୋଧନ କଲା ପରେ ସେଥିରୁ ଆମେ ସବୁ ତା'ର ବାଇ ପ୍ରଡ଼କ୍ଟ ମାନେ ସବୁ ପାଇଥାଉ। ସେଥିରୁ ଆଉ ଅନ୍ୟ ଅନ୍ୟ ଜିନିଷ ମାନେ ସବୁ ବାହାରିଥାଏ, ତାକୁ କୁହନ୍ତି ପରିଶୋଧନ କରିବା। ଜଙ୍ଗଲ କ୍ଷୟ ହେବା ଦ୍ୱାରା ପରିବେଶର କେଉଁ ଗ୍ୟାସର ପରିମାଣ ବୃଦ୍ଧି ପାଏ? ଆଚ୍ଛା, ଜଙ୍ଗଲ କ୍ଷୟ ହେଲା, ଗଛମାନଙ୍କ ସଂଖ୍ୟା କମିଗଲା, ତାହେଲେ କେଉଁ ଗ୍ୟାସର ପରିମାଣ ବଢ଼ିଯିବ ରେ ପିଲାମାନେ? ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। ଆଉ କମିଯିବ କ'ଣ? ଅମ୍ଳଜାନର ପରିମାଣ କମିଯିବ। 46, ମୃତ ଉଦ୍ଭିଦରୁ କୋଇଲା ସୃଷ୍ଟି ହେବାର ଧୀର ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ କୁହାଯାଏ। ଏଟା ହେବ ଏହାର ଠିକ୍ ଉତ୍ତର ହେଲା, ଅଙ୍ଗାରୀଭବନ ବା କାର୍ବନାଇଜେସନ୍। ମନେ ରଖିଥିବେ ପିଲାମାନେ।
ତାହେଲେ ପିଲାମାନେ, ଏଇ ଥିଲା ଆମର 46ଟି ପ୍ରଶ୍ନ। ମୁଁ ଆଶା କରେ ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇଭଳି ଭିଡ଼ିଓ ଚାହୁଁଛ ମୁଁ ବନାଏ ଆଉ ତୁମକୁ ସାହାଯ୍ୟ ହୁଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କର ଆଉ ସେୟାର କର। ଧନ୍ୟବାଦ। ଜୟ ଜଗନ୍ନାଥ।